ସେଭେନରେ ଖବର ପ୍ରସାରଣ ପରେ କମଳିନୀଙ୍କୁ ମିଳିଲା ସହାୟତା। ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ସାମାଜିକ ସଙ୍ଗଠନ, ଅନୁଷ୍ଠାନ ତଥା ବିଭିନ୍ନ ସଂସ୍ଥା ପକ୍ଷରୁ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି। ଏପରିକି କିଛି ଦିବ୍ୟାଙ୍ଗ ମଧ୍ୟ ନିଜର ଏକ ମାସର ଭତ୍ତାକୁ କମଳିନୀଙ୍କ ଚିକିତ୍ସା ପାଇଁ ଦାନ କରିଛନ୍ତି। କମଳିନୀଙ୍କର ଚିକିତ୍ସା ପାଇଁ 18 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଜମା ହୋଇଛି। ବରଗଡ଼ ପୌରାଞ୍ଚଳ ୱାର୍ଡ ନମ୍ବର 1ର ବାସିନ୍ଦା କାହ୍ନୁ ସେଠ ଏବଂ ସତ୍ୟମତୀ ସେଠଙ୍କ ଝିଅ କମଳିନୀ ସେଠ ଏବେ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। 2013 ମସିହାରେ କମଳିନୀଙ୍କୁ ହଠାତ୍ ଏକ ରୋଗ ମାଡ଼ିବା ସହିତ କମଳିନୀଙ୍କ ପେଟରେ ବାରମ୍ବାର ପାଣି ଜମି ପେଟ ଫୁଲିବାକୁ ଲାଗିଲା। ଏହାକୁ ନେଇ ବାପା ମା ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇ ଆର୍ଥିକ ଖର୍ଚ୍ଚାନ୍ତ ହେଲେ। ପେଟ ଫୁଲା ପାଇଁ ଖାଉଥିବା ଔଷଧର ପ୍ରଭାବରେ ତାଙ୍କର ଲିଭର କିନ୍ତୁ ଖରାପ ହୋଇଗଲା।
ଭଉଣୀଙ୍କର ବିଷୟରେ, ସେଠ ଭଉଣୀ କମଳିନୀ ସେଠ ଭଉଣୀଙ୍କର ବିଷୟରେ ଜାଣିଲି। ଏନ୍ତା ମୁଇଁ ଏଇଟା କରିକିରି ଆସିଲି ଭଉଣୀକେ କିଛି ସାହାଯ୍ୟ କରବାର୍ ଲାଗି। ମୁଇଁ ସାହାଯ୍ୟ କରବାଟା ଏନ୍ତା ଖବର ପାଇଲେ ଆମର ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜ୍ଞା ମୋତେ ଡାକିଲେ ବୁର୍ଲାକେ, ଆଉ ତାଙ୍କ ଟଙ୍କିକିଆ କ୍ଲିନିକ୍ରୁ ଗୋଟେ ହୁଣ୍ଡି ଦେଲେ ମୋତେ, ଆଉ ସେ ଭଉଣୀକେ ଦେଇଦେବ କହିଲେ। ମୁଇଁ ଆଣିକି ସେଟା ଆସିଛେ, ଭଉଣୀକେ ଦେମି। ଆଉ ମୁଇଁ ମୋର ଜୁନ୍ ମାସର ଭତ୍ତା ଯେନ୍ ବିକଳାଙ୍ଗ ଭତ୍ତା ପାଇସି 700 ଟଙ୍କିଆ ଦିବ୍ୟାଙ୍ଗ ଭତ୍ତା, ମୁଇଁ ସେଟା ଏ ଭଉଣୀକେ ଦେବାର୍ ଲାଗି ଆସିଛେ ବରଗଡ଼।
ମୁଇଁ କମଳିନୀ ଭଉଣୀଙ୍କର ଖବର ଯେନ୍ଟା ଶୁଣିଲି କି ଆମର ଦୁଃଖଶ୍ୟାମ ଭାଇ ସାଙ୍ଗେ କଥା ହେଲି ଆଉ ଭାଇଙ୍କୁ କହିଲି, ତ ଭାଇ ଜିମା କହିଲି, ତାଙ୍କୁ କିଛି ସାହାଯ୍ୟ କରବାର୍ ଲାଗି ଆସିଛୁ ଆମେ।
ଆଉ ମୋତେ ଆଜି ବହୁତ ଖୁସି ଲାଗଲା ଆଉ ବହୁତ ଆଚମ୍ବିତ ବି ଲାଗଲା କି ଆମେମାନେ ଯେନ୍ମାନଙ୍କୁ ଦିବ୍ୟାଙ୍ଗ ବୋଲି ଭାବୁଛୁଁ, କିନ୍ତୁ ସେମାନେ ଦିବ୍ୟାଙ୍ଗ ନୁହେଁ, ସେ ଆକ୍ଚୁଆଲିରେ ସେମାନେ ହିଁ ସମାଜର ପ୍ରକୃତ ମଣିଷ ଏ, ଯେନ୍ମାନେ କି ତାଙ୍କର ଏତ୍କି ହ୍ୟାଣ୍ଡିକ୍ୟାପ୍, ମାନେ ଏତ୍କି ତାଙ୍କର ଇଏରେ ବି ସେ ଆସିଛନ୍ ତାଙ୍କର କିଛି କିଛି ଡୋନେଟ୍ କରବାର୍ ଲାଗି, ସେ କିଛି ଆର୍ଥିକ ତାଙ୍କର ଡୋନେଟ୍ କରି ଆସିଛନ୍। ଆଉ ବହୁତ ଖୁସିର କଥା। ହଁ, ତାଙ୍କର ପେନସନ୍ ପଇସା ବି ସେମାନେ ଦେଇ ଆସିଛନ୍। ତ ବେଶୀ ନା ହେଲେ ବି ଆମେ ଯଦି ସମସ୍ତେ ଟିକେ ଟିକେ କିଛି ବି ଚାହିଁମା ତାଙ୍କୁ ହେଲ୍ପ କରବାର୍ ଲାଗି ବେଲେ, ତ ସେମାନେ ବହୁତ ଜଲ୍ଦି ସେ ଭଉଣୀ ଠିକ୍ ହେଇପାରିବେ।
ଆମେ ଯେତେବେଳେ ମୋର୍ ଝିଅକେ ଏତେ ବଡ଼ ବେମାରୀ ହେଇଗଲା, ଯେତେବେଳେ ଡକ୍ଟରମାନେ କହିଲେ ଆମେ ଜାଣିଲୁ, ଆମେ ତ ହତାଶ ହେଇଯାଇଥିଲୁ। ଆଉ ଆମର ପଡ଼ାର ଭାଇମାନଙ୍କୁ କହିଲୁ ବୋଲେ ସେମାନେ ପ୍ରେସ୍ ଡାକିକରି ଯେନ୍ ସାହାଯ୍ୟ କରବାର୍ ଲାଗି କହିଲେ। ଏବେ ଲୋକ ଆମକୁ ବହୁତ ସାହାଯ୍ୟ କରୁଛନ୍। ତାଙ୍କର ଦ୍ୱାରା ଯେଉଁ ସାହାଯ୍ୟଟା ମିଳୁଛି, ସେଥିପାଇଁ ଆମର ଆଶା ଅଛି ଯେ ମୋର ଝିଅଟା ଭଲ ହେଇଯିବା ବୋଲିକରି।